ହେ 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 ହେ, ମୋ ପୁଅ ଆଉଛି ଏବେ, ବାଗେଇ ସାଗେଇକି ତ କହିବି। ଆଉ ସେ ଟୋକଳି ଖଣ୍ଡକ ଆଜି ମୋତେ ଯେତିକି କଥା କହିଛି, ଆଜି ତ ଝଗଡ଼ା କରେଇଦେବି। ଆଉ ଏମିତି ଧାନ ଉସେଇଲା ଭଳିଆ ମୁହଁଟାକୁ ମୁଁ କରିକି ବସିବି, ଯେମିତି ମୋ ଟୋକା ଆସିଲେ ମୋତେ ଏଇଠି ଥାଇକି ପଚାରିବ। ହେଲୋ ହେଲୋ, ପୋଡ଼ା ମୁଆଁ ଉପରୁ ମୁଆଁ ହେଇକି ଚାଲି ଯାଉଛି କେମିତି ଦେଖିନି। ମୁଁ ଏଇଠି ମୁହଁ ଫୁଲେଇକି ବଇଛି, ଟୋକାକୁ ଦେଖାଯାଉନି। ହେଇ ହେ ଟୋକା, ତୋ ଆଖିରେ କ'ଣ କଣ୍ଟା ବାଜିଛି? ତ ଦିଶୁନି? ହାଁ, ମୁଁ ଏଇଠି ମୁହଁ ଫୁଲେଇକି ବସିଛି ଧାନ ଉସେଇଲା ଭଳିଆ, ତୁ ଚାଲି ଯାଉଛୁ ଟିଙ୍ଗି ଟିଙ୍ଗି ହେଇକି ଘର ଭିତରକୁ। ଇଏ ନାଇଁ ମାଟାକୁ ପଚାରେ କ'ଣ ହେଇଛି କ'ଣ ନାହିଁ, ଆର କାହିଁ ଏଇଠି ବଇଛୁ, ମୁହଁ ଶୁଖେଇଛୁ କାହିଁକି? ସେ ବୁଦ୍ଧି ତୋର ନାହିଁ, ଜମା ନାହିଁ। ଖାଲି ଗଳିଯା, ଖାଲି ଗଳିଯା ମାଇପ ପାଖରେ, ଖାଲି ମାଇପ ପାଖରେ ଖାଲି ହୁନ ପଡ଼ିକି ରହିଛି ଖାଲି, ତୁ ସେଇଠି ଖଞ୍ଜି ହେଇକି ପଶିବୁ।
ତୁ କାହିଁକି ଏଇଠି ବଇଛୁ କି? କାହିଁ, କ'ଣ ହେଇଛି କି?
କାହିଁ ବଇଛି? ତୋ ମାଇପ ମତେ ଯେତିକି କଥା କହିଛି, ମୋ ଗୋଡ଼ ରକ୍ତ ମୁଣ୍ଡକୁ ଉଠି ଯାଇଛି ପୁରା।
ଏମିତି କ'ଣଟା କହିଦେଲା କି ତୋ ଗୋଡ଼ ରକ୍ତ ମୁଣ୍ଡକୁ ଉଠିଗଲା?
କହନା କହନା, ସେ ଟୋକଳି ଯେତିକି କଥା କହିଛି, ମୁଠାଏ ଦାନା ବି ମୋ ପେଟକୁ ଯିବନି, ବୁଝିଲୁ? ତୁ ଶୁଣିବୁ ଯଦି ତୋ କାନ ପଟୁ ଫାଟିକି ବି ରକ୍ତ ବାହାରି ପଡ଼ିବ। ତତେ ତ ପୋଡ଼ା ମୁଆଁ କହୁଥିଲି କହୁଥିଲି, ଟୋକଳିକୁ ବାହା ହେନା, ବାହା ହେନା, ନା ମୁଁ ସେଇଆକୁ ବାହା ହେବି, ରସ ବହୁଥିଲା ତାଠେଇ ନାଇଁ।
ଆଉ ତୁ ବା ପ୍ରସ୍ତାବ ଦେଖିଥିଲୁ? ଆଁ, ତତେ ଆଗରୁ ରୁଚି ଥିଲା, ଏବେ ଦେଖିଲା ବେଳକୁ ଗନ୍ଧଉଛି।
ଆଲୋ ମୁଁ ବୁଢ଼ୀ ଲୋକଟା, ସେତେବେଳେ ତା ମୁହଁଟାକୁ ମୁଁ ଭଲରେ ଦେଖିନଥିଲି ବା। ଆଁ, ଦେଖିଥିଲେ କାହିଁକି ତୋତେ ବାହାଘର କରେଇଥାନ୍ତି ତାର ସାଥିରେ? ଓ ହେଇ, ସେମିତି କଥାବାର୍ତ୍ତା କରୁଛୁ। ପଛରେ ବା ଗୋଟେ ପୁଣି ଗୋଟେ ପ୍ରସ୍ତାବ ଆଣିଲା, ସେ ଗେଣ୍ଡୁଆ ନେଇକି ଆସିଥିଲା ଗୋଟେ ଭଲ ପ୍ରସ୍ତାବଟେ, ଭାରି ସୁନ୍ଦରୀ ଗୋରି ତକି ତକି ଝିଅଟା, ଡେଙ୍ଗି ମାଇକିନାଟା। ଆଁ, ତା ସହିତ ବାହାଘର କରେଇଥିଲେ ଏଇନା କେତେ ସୁଖରେ ରହିଥାନ୍ତୁ, କେତେ ଖୁସିରେ ରହିଥାନ୍ତି। ଏ ପୋଡ଼ା ମୁହିଁକି ବାହା ହେଇକି ନେଇକି ଆସିଲୁ, ମନେ ଯାହା କଥା କହୁଛୁ ମାଲ, ଅଚକରା କଥା ଗୁଡ଼ାକ କହୁଛୁ, ମୁଁ ଜମା ସହିପାରୁନି।
ହେ, ତୋ କଥା କହନା, କ'ଣ କହିଛି ମତେ କହ। ମତେ ବେଶୀ ଚାକୁଳେଇକି କଥା କହୁଛୁ।
ଆରେ ହେଇ ପୋଡ଼ା ମୁଆଁ, ମୁଁ ଚାକୁଳେଇ କହୁଛି? ମୁଁ ଚାକୁଳେଇ କହୁଛି? ହାଁ, ଯା ତୋ ମାଇକିନାକୁ ପଚାରିବୁ, ଚାଲ ଯା, ଯା ପଚାରିବୁ ଯା, ମତେ କ'ଣ କହିଛି ଆଜି ସକାଳୁ ସକାଳୁଟାରେ।
ତୁ କହୁନୁ କ'ଣ କହିଛି ସେ? ତୋ ପାଟିରେ କ'ଣ ମଣ୍ଡା ପଇଛି? ତୁ କହିପାରୁନୁ? ତୁ କହୁନୁ।
ଓ ହେଇ, ତୋ ମାଇକିନା ଗାଁଟା ଯାକ ବୁଲି ବୁଲିକା କହୁଛି ମୋ ଶାଶୁ ଭାରି ଖରାପ, ମୋ ଶାଶୁ ସବୁବେଳେ ମୋ ଗାଲକୁ ଖୁନ୍ଦୁଛି। ତୁ କହିଲୁ ରେ ପୋଡ଼ା ମୁଆଁ, ମୁଁ କୋଉ ଦିନ ତା ଗାଲକୁ ଖୁନ୍ଦିଛି? କୋଉ ଦିନ ଖୁନ୍ଦିଛି? ସେ ଟୋକଳି ଖଣ୍ଡକ ଏତେ ମିଛ କଥା କହୁଛି ଏ ଗାଁରେ ସେ ଗାଁରେ ବୁଲି ବୁଲିକା। ତୁ ଏତେ ବଡ଼ଟା ହେଇଗଲୁଣି, ଆଜି ପର୍ଯ୍ୟନ୍ତ ମୁଁ ତୋ ଗାଲକୁ ଖୁନ୍ଦିଛି କହିଲୁ? ଖୁନ୍ଦିଛି? ହେଁ, ସେ ଟୋକଳି ଖଣ୍ଡକ କହୁଛି ମୁଁ ଯାଇକି ତା ଗାଲ କାଳେ ଖୁନ୍ଦୁଛି, ଗାଁଟା ଯାକ ମୋ ନାଁରେ ଢିଣ୍ଡୁରା ପେଟି ବୁଲୁଛି, ବୁଝିଲୁ? ଏଇଭଳିଆ ମାଇକିନାକୁ ନେଇକି ବାହା ହେଇଯାଇଛୁ। ଛି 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 ଛି।
ରହିଲୁ, ସେ କ'ଣ କହିଛି ମୁଁ ଯାଇକି ପଚାରେ।
ହଁ ହଁ, ଯାଉନୁ ଯା, ବାଗେଇକି ପଚାରେ। ତ ମାଇକିନା କେତେ କଥା କହୁଛି ଲୋ, କହନା କହନା, ଛି ଛି। ମୁଁ ଏଇଭଳିଆ ବୋହୂଟାକୁ ନେଇକି ଆସିଥିଲି ନା ମୋ ଘରର ବୋହୂ କରିକି, ହଁ, କେତେ ସପନ ଦେଖିଥିଲି ଲୋ ମହାରାଣୀ। ଏ ଟୋକଳି ଖଣ୍ଡକ ଆସି ମୋର ସବୁ ସପନକୁ ଚୁରୁମାରା କରିଦେଲା। ଓଲଟା ଯାଇକି ଗାଁରେ କହି ବୁଲୁଛି ମୁଁ ତାକୁ କାଳେ ଖୁନ୍ଦୁଛି। ମୁଁ ଶାଶୁଟା ହେଇକି ଯଦି ଖୁନ୍ଦିଦେଲି, ଯାଇକି କହି ପକେଇବ।
ହଉ ହଉ ହଉ, ରହ, କଥା କ'ଣ ହେଇଛି ମୁଁ ଯାଇକି ବୁଝେ।
ଆଉ ବୁଝିବୁ କଣ ବା? ତୁ ତ ତୋ ମାଇଗଣା କଥାରେ ଉଡ଼ିବୁ, ଆଉ ତୁ କଣ ମୋ କଥା ଶୁଣିବୁ କି? ତତେ ତ ଲାଗିବ ନା ତୋ ମା ମିଛ କହୁଛି ବୋଲି।
ରହୁନୁ, କାହିଁ ସେମିତି ହଉଛୁ? କଥାଟା କ'ଣ ହେଇଛି ନ ବୁଝିକି ମୁଁ ତାପରେ କେମିତି ଚଢ଼ିବି ବା? ହେ ହଇଓ, ଶୁଭୁଛି? କୁଆଡ଼େ ଗଲା ମ? ହଇଓ, ଶୁଭୁଛି? ଶୁଭୁଛି?
ଯାଏ, ନିଆଁଟା ଲଗେଇ ଦେଇଛି, ଏତେବେଳେ ଯାଇକି ଦେଖେ ତାଙ୍କ ଭିତରେ କ'ଣ ହଉଛି। ଏରେ, ସେ ଟୋକଳି ଖଣ୍ଡ କ'ଣ ଭାବୁଛି କେଜାଣି? ମହାରାଣୀ ଘରୁ ଆଇଛି ତ ଯେମିତି ମୋ ସହିତ ଝଗଡ଼ା କରିବ। ଏବେ ମୋ ପୁଅକୁ କାନେଇକି ଶିଖେଇକି ପଠେଇଛି, ଏଇନା ଯଦି ଦି ଜଣଙ୍କ ଭିତରେ ଝଗଡ଼ା ନ କରିଦେଇଛି ତାହେଲେ ମୋ ନାଁ ବି ବେଙ୍ଗୁଲି ନୁହଁ। ଯାଏ ଯାଏ, ଯାଇକି ଟିକେ ଦେଖେ କ'ଣ ଚାଲିଛି ତାଙ୍କ ଭିତରେ। ଆଜି ତ ହବ ବାଡ଼ିଆ ପିଟାରେ, ଯାଉଛି ଦେଖିବି ଭାରି। ମୋ ପୁଅ ତା ଗାଲକୁ କଷି ଖୁନ୍ଦି ପକଉ, ଖୁନ୍ଦି ପକଉ, ଯେମିତି ମୋ ମନକୁ ପାଇବ। ଟୋକଳି ଖଣ୍ଡକ କମ ଉତ୍ପାତ ହଉଛି। ଛାଡ଼ ଛାଡ଼, ଯାଏ ଦେଖେ ଭିତରକୁ କ'ଣ ଚାଲିଛି।
ଶୁଭୁଛି କି ନାହିଁ ମ?
ନା, ମତେ କ'ଣ ଶୁଭୁଛି କି? ମତେ ଶୁଭୁନି। ମୁଁ କାଲୁଣିଟା ତ, ମୁଁ କାଲୁଣି, ମୋ ବଂଶ କାଲୁଣି, ଆମକୁ ଜମା ଶୁଭା ଯାଉନି। ତମ ଘର ଲୋକକୁ ଖାଲି ଶୁଭା ଯାଉଛି, ତମକୁ ଶୁଭା ଯାଉଛି, ତମ ଘର ଲୋକକୁ ଶୁଭା ଯାଉଛି, ତମ ଏଇ 60 ବର୍ଷ ବୁଢ଼ୀ ଯୋଉ ତମ ବୋଉ, ତାକୁ ଶୁଭା ଯାଉଛି। ମୁଁ ଯୋଉଟା କହୁଛି ଶୁଭା ଯାଉଛି, ମୁଁ ଯୋଉଟା ନ କହୁଛି ତାକୁ ବି ଶୁଭା ଯାଉଛି, ବୁଝିଲ? ବେଶୀ କଥା କୁହାହଉଛି, ଶୁଭୁଛି ଶୁଭୁଛି, ସେତେବେଳୁ ଚିଲେଇ ଚିଲେଇ ଆଉଛ। ମୋ ମୁଣ୍ଡ ଏଇଠି ଗରମ ଅଛି, ଆହୁରି ଚିଲେଇ ଚିଲେଇ ମୋ ଆଉ ମୁଣ୍ଡଟାକୁ ଆହୁରି ଗରମ କରୁଛନ୍ତି।
ତମେ ରାଗୁଛ କାହିଁକି ଯେ? ମୁଁ ଏମିତି କ'ଣଟା ପଚାରିଦେଲି କି? ଖାଲି କହିଲି ଶୁଭୁଛି କି ନାହିଁ, ଶୁଣୁନଥିଲ ତ ସେଇଥିପାଇଁ ଡାକୁଥିଲି।
ଶୁଣୁନଥିଲି, ଦେଖୁଛ ତ ମୁଣ୍ଡ ଖରାପ ଅଛି, ଶୁଣିବି କ'ଣ, ଶୁଣିବି କ'ଣ?
ଓହୋ ହୋ, ଚିଲଉଛ କାହିଁକି ଯେ? ଟିକେ ଧୀରେ କହୁନ, ଟିକେ ଧୀରେ କୁହ। ସିଆଡ଼େ ବୋଉ ରାଗିଛି, ବୋଉ ଏଡ଼େ ବଡ଼ ମୁହଁ କରିକି ସିଏ ଦୁନିଆ କଥା କହୁଛି, ତମେ ଏଠି ହାଣ୍ଡି ମୁହଁ କରୁଛ, ମୁଁ କାହା କଥା ଶୁଣିବି ଯେ?
ଚାଲି ଯାଉନ, ଚାଲି ଯାଅ, ତମ ବୋଉ କଥା ଶୁଣିବ। ହାଁ, ମୋ ପାଖକୁ କାହିଁ ଚାଲି ଯାଇଛ ବା ଗିଦି ଗିଦି ହେଇକି? ହାଁ?
ଆରେ କଥାଟା କ'ଣ ହେଇଛି ନ ବୁଝିକି ନ ସୁଝିକି ମୁଁ ବୋଉକୁ କ'ଣ କହିବି, ତମକୁ କ'ଣ କହିବି? କ'ଣ ହେଇଛି କହୁନ?
ହେଇଠି ତମ ବୋଉ ଜଣେ ଭାରି କଳିଆଣି ବୁଢ଼ୀଟା, ବୁଝିଲ? ଯେତେବେଳେ ଦେଖିବ ସେତେବେଳେ କଣ୍ଟା ବାଡ଼ରେ ଲୁଗା ପକେଇକି କଳି କରିବା ଜାଣିଛନ୍ତି ଖାଲି, ଆଛଡ଼ା କିଛି ଶିଖିନାହାନ୍ତି ସେ। ହେଲେ ହେଇ, ମୁଁ କ'ଣ କିଲୋ କଳି କରିଦେଲି? ହାଁ, କ'ଣ କଳି ଲଗେଇଦେଲି? ମୋ ନାଁରେ କହୁଛୁ, ମୋ ପୁଅକୁ ଶିଖଉଛୁ। ଏ ଟୋକା, ଉଠିଲୁ ଉଠିଲୁ ଉଠିଲୁ। ସେ କ'ଣ ମୋ ନାଁରେ କହୁଛି ମୁଁ କୋଉଠି କଳି ଲଗାଉଛି? ଉଠିନି। ହେଲେ ଏଇ ଟୋକଳି, କୋଉଠି କିଲୋ ମୁଁ କଳି ଲଗାଉଛି? ଆଁ, କୋଉଠି ମୁଁ କଳି ଲଗାଉଛି? ମୋ ପୁଅକୁ କହୁଛୁ ମୁଁ କଳି ଲଗାଉଛି? ଏମିତି କଳି ଲଗେଇ ଦଉଛି? ତୁ ଏମିତି ଭଲ ଘରୁ ଆଇଛୁ ହଇଲୋ?
ରହୁନୁ ବୋଉ, ମୁଁ କଥା ହଉଛି, ତୁ କାହିଁ ସେମିତି ମଝିରେ ଫାଳ ପୁରଉଛୁ ଯେ?
ଇଏ ତୁ କ'ଣ କହିବୁ ବା? ହାଁ, ତୁ କ'ଣ କହିବୁ? ହେଇ ବା, ତୋ ମୁହଁଟା ଉପରେ କହୁଛି ମୁଁ କାଳେ କଳି ଲଗାଉଛି। ହାଁ, ମୁଁ ଯୋଉଟା ଶୁଣୁଛି କହୁଛି, ଆଉ ଯୋଉଟା ନ ଶୁଣୁଛି ସେଇଟା ବି କାଳେ କହୁଛି। ହାଁ, ତୁ ଏମିତି ମତେ ମାଇପ ସଉକିଆ ଦେଖେଇକି କଥାବାର୍ତ୍ତା କରୁଛୁ? ହାଁ, ମାଇପ ବୁଦ୍ଧିଆ କୋଉଠିକାର। ଏଇ ଗୁଲୁରୁ, ତୁ ଟିକେ ଉଠିଲୁ, ଉଠୁ ଉଠୁ। ସେ କ'ଣ କଥାବାର୍ତ୍ତା କରୁଛନ୍ତି?
ତମେ କଳି ଲଗଉନ, ତମେ କଳି ଲଗଉନ? ହାଁ, ତମେ ବା ଗାଁଟା ଯାକ ବୁଲି ବୁଲିକା କହୁଛ ମୁଁ କାଳେ ଭାରି ଖରାପ ଝିଅଟେ, ମୁଁ କାଳେ ଆ ତା ସାଥିରେ ଯାଇକି କଥା ହଉଛି, କୋଉଠି ଯାଇକି ଚୁଗୁଲି କରିଦଉଛି, କୋଉଠି ଯାଇକି ମୁଁ ତମ ନାଁରେ ଗାଇ ପକଉଛି। ହେ ଦେଖ ରେ ଟୋକା, ହେ ଦେଖ ଦେଖ ଦେଖ, ତୋ ମାଇକିନାକୁ ଦେଖେ। ମୁଁ ତତେ ବାହାରେ ଏଇ କଥା କହୁଥିଲି ନା? ହାଁ, ମୋ ନାଁରେ ଯାଇକି ଏଇଭଳିଆ ଚୁଗୁଲି କରୁଛି, ଇଏ କରୁଛି। ଏଇନା ଦେଖେ ସିଏ କେମିତି ମୋ ନାଁରେ ପେଲୁଛି, କହୁଛି ମୁଁ ତା ନାଁରେ କାଳେ ଯାଇକି କୋଉଠି ଚୁଗୁଲି କରୁଥିଲି, ମୁଁ କୋଉଠି ତାକୁ ଗାଲକୁ ଖୁନ୍ଦି ପକଉଥିଲି। ଆରେ ହେ, ଇଏ କେଡ଼େ କଳିଆଣି ଲୋକଟା କିଅ? ହେଁ, ତମେ ତ ଭାରି ଜଣେ। ତମେ ବା ନିଜେ ମୋ ନାଁରେ ଯାଇକି କହି ହଉଛ ଗାଁଟା ଯାକ ବୁଲି ବୁଲିକା, ମୁଁ କାଳେ ତମ ନାଁରେ ଇଆଡ଼ୁ ସିଆଡ଼ୁ କହୁଛି, ମୁଁ ଭଲ ନୁହଁ, ମୁଁ ଖରାପ, ମୁଁ କୋଉଠି ମୁଁ ମୁଣ୍ଡରେ ଲୁଗା କାଢ଼ିକି ବୁଲୁଛି, ମୁଁ କୋଉଠି ତମ ନାଁରେ ଚୁଗୁଲି କରୁଛି। ହେଁ, ଦୁନିଆ କଥା ଯାଇକି କହିଛ। ପୁଣି କ'ଣ ଏଇନା ତମ ପୁଅ ଆଗରେ ଏତେ ଦୋରଙ୍ଗି ଭଳିଆ କଥାବାର୍ତ୍ତା କରୁଛ? ହେ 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 ହେ, ତା ଆଖିରେ ଦେଖ, ହେ ତା ଆଖିରେ ଦେଖ ରେ, ହେ ଟୋକା ଦେଖ ରେ, ଦେଖେ ତୋ ମାଇକିନା କେମିତି ମୋ ଉପରେ ଚଢ଼ିକି କଥାବାର୍ତ୍ତା କରୁଛି, ଦେଖୁଛୁ ଦେଖୁଛୁ?
ତମେ ବା ବୋଉ ନାଁରେ କାଳେ ଇଆଡ଼ୁ ସିଆଡ଼ୁ ଯାଇକି ଗାଁରେ କହି ହଉଛ।
ମୁଁ କହୁଛି ନା ତମ ବୋଉ କହୁଛନ୍ତି ବା? ହାଁ, ଭାତ ତମେ ମୋ ନାଁରେ କହିଦଉଛ, ତମେ ଶୁଣିଛ? ଯେ ସିଏ କ'ଣ ଶୁଣିବ ବା, ସିଏ କ'ଣ ଶୁଣିବ? ସେ ଛୁଆଟା ସେ ତାର ବାହାରେ ବୁଲିଲା, କାମ କଲା, ସିଏ କାହିଁକି ଯିବ ବା ଘର ଘର ଭିତରେ କଥା ଶୁଣିବା ପାଇଁ? ମୁଁ ଶୁଣୁଛି, ମୁଁ ସମସ୍ତଙ୍କ ପାଖରେ ଯାଇକି ଶୁଣୁଛି ତୁ ଏଇଭଳିଆ ନାଟ ଲଗାଉଛୁ, ବୁଝିଲୁ? ନାଟେଇ ଘର ଭାଙ୍ଗି ମୋ ପୁଅକୁ ଶିଖଉଛୁ ମୋ ଆଗରେ? ହାଁ, ମୋ ପୁଅକୁ ଶିଖଉଛୁ? ହେଇଟି ତମ ବୋଉକୁ କହିଦିଅ ମତେ ନାଟେଇ ଘର ଭାଙ୍ଗି କହିବେନି, କହିଦଉଛି। କୋଉଠି କେତେଟା ଘର ଯାଇକି ମୁଁ ଭାଙ୍ଗିଛି ବା? ହାଁ, ମତେ ଘର ଭାଙ୍ଗି କହୁଛନ୍ତି। ଘର ଭାଙ୍ଗିନୁ ତୁ ବା? ହେଇବା ମୋରି ଘର ଭାଙ୍ଗୁଛୁ, ମୋରି ଘର ରାତି ପାଇଲେ ଭାଙ୍ଗୁଛୁ, ଏଡେ ବଡ଼ ପାଟିରେ ଚିଲଉଛୁ, ହାଁ, ଘରଟାକୁ ଉଠଉଛୁ ପକଉଛୁ, ଆଉ ଭାଙ୍ଗୁନୁ କ'ଣ କହୁଛୁ କିଲୋ? ହେଇଠି ତମକୁ କହିଦଉଛି, ସେମିତି କଥାବାର୍ତ୍ତା କରିବନି। ଏଇନା ମୁଁ ପାଟି ପିଟେଇବି ଯଦି 2 ଦିନ ପର୍ଯ୍ୟନ୍ତ ଏଇନା ତମେ ଖାଇବା ପିଇବା ଛାଡ଼ି ଦେଇକି ଘରେ ଗୋଟେ କଣରେ ବସିକି ରହିବ। ଆଲୋ କ'ଣ କହିବୁ ବା, କ'ଣ କହିବୁ? ହାଁ, ଯେତିକି କଥା କହୁଛୁ ବହୁତ ଶୁଣିଲିଣି, ବହୁତ ଶୁଣିଲିଣି, ବୁଝିଲୁ?
ହେ, ଚୁପ୍ କର। ତମେ ଦି ଜଣ ସେତେବେଳୁ ଗଲା ଝଗଡ଼ା ଲାଗୁଛ, କିଟିରି ପିଟିରି କିଟିରି ପିଟିରି ହଉଛ, ମୋ ରାଗ ଚିଡ଼ିଗଲାଣି। ତମର ପ୍ରବଳ ଦୋଷ, ବୁଝିଲ? ତମେ ହିଁ ବୋଉ ନାଁରେ ଇଆଡ଼ୁ ସିଆଡ଼ୁ ଯାଇକି ଗାଁରେ କହି ବୁଲୁଛ।
ମୁଁ କହୁଛି? ନାଇଁ ନାଇଁ, ମୁଁ କହୁଛି? ହାଁ, ଏଇ ସେ କ'ଣ ଏତେ କଥା କହିଲାଣି। ଏଇ ଗୁଲୁରୁ, ଚାଲ ରେ, ଚାଲ, ଆଜି ହିଁ ପଳେଇବା ତ ଅଜା ଘରକୁ, ଚାଲ। ଏଠି ରହିବାନି ଆଉ ଗୋଟେ ମୁହୂର୍ତ୍ତ ବି ମୁଁ ଏଠି ରହିବା ପାଇଁ ଚାହିଁବିନି। ମୋ ନାଁରେ ଏତେ କଥା କହୁଛନ୍ତି ମା ପୁଅ ଦି ଜଣ ଯାକ। ଯାଉନୁ, ଦୁଆର ମୁହଁ ଖୋଲା ଅଛି, ଆଉ ଅନେଇଛୁ କାହାକୁ? ଏ ଗୁଲୁରୁ, ଆରେ ଆ ଆ ଆ, ପଳେଇବା। ଏ ଚାଲ ଲୋ ଧନ, ଚାଲେ ଅଜା ଘରକୁ ପଳେଇବା, ଚାଲେ।
ଏ, ତମେ ରାଗିକି କାହିଁ ପଳଉଛ ଯେ? ରହୁନ ରହୁନ, କଥାଟା ବୁଝିଲେ ହଉନି।
ଏ ତୁ କାଇଁ ମରୁଛୁ ବା ଏତେ? ହାଁ, ତୁ କାଇଁ ମରୁଛୁ? ଯାଉ ଯାଉ, ସେ ତା ବୋପା ଘରକୁ ଗୋଡ଼ ଟେକିଛି, ଯାଉ ଏଇନା, ଯାଉ ଏଇନା, ପଳେଇ ଯାଉ ସେ। ଏ ବୋଉ ବୋଉ, ଆମେ ଅଜା ଘରକୁ ଯିବା, ଚାଲେ ଅଜା ଘରକୁ ପଳେଇବା।
ହେ ରବେ ଟୋକା, କହିଲା ଅଜା ଘରକୁ ପଳା, ଏମିତି ଯାଉଛୁ?
ଏଇଠି ମୋ ପୁଅକୁ ନାଲି ଆଖି ଦେଖେଇବନି କହିଦଉଛି, ନହେଲେ ଭଲ ହବନି। ହଁ, ଆଉ ତମକୁ କହୁଛି, ମୁଁ ଚାଲିଗଲା ପରେ କେତେ ବସିକି ଗେମ୍ଫା ମାରିବ ମାରୁଥା, ବୁଝିଲ? ଆଉ ତମେ ଯୋଉ କ'ଣ କହୁନ, ମୁଁ ଯୋଉ ଯାଇକି ଗାଁଟା ଯାକ କହି ବୁଲୁଥିଲି, ଏବେ ତ ମୁଁ ବାଗେଇକି କହିକି ଯିବି ଏଇନା। ସେ ଦେଖିଲା ବେଳକୁ କଳିଆଣୀ ମାନଙ୍କ ଭଳିଆ କଳି ଲଗାଉଛନ୍ତି, ଆଉ ମୋ ନାଁରେ ମିଛ ସତ କହିକି ଦୋଷ ଲଗାଉଛନ୍ତି। ଏଠି କହୁଛନ୍ତି କ'ଣ ନା ମୁଁ କାଳେ କଳି ଲଗାଉଛି, ମୁଁ କାଳେ ଯାଇକି ଗାଁଟା ଯାକ କହି ବୁଲୁଛି। ତମେ ସେ ଢେଙ୍ଗିଣୀ ବୁଢ଼ୀ ପାଖରେ କାଳେ କହିକି ଆସିଥିଲ ଟି, ମୁଁ ଖାଇବାକୁ ଦଉନି, ମୁଁ ତମକୁ ବେଳାରୁ ଅବେଳା କରୁଛି, ଆଉ ମୁଁ ତମ ଗୋଡ଼ ଫୋଡ଼ ଖସି ଦଉନି, ଯାଇକି ଏଇଭଳିଆ ଯାଇକି ଚୁଗୁଲି କରିକି ଯାଇଥିଲ ଟି। ରୁହ, ଏଇନା ମୁଁ ବାଗେଇକି କହିକି ଯିବି। ରେ ମୁଁ ମରି ପଡ଼ିକି ଏତେ କରୁଛି ଏମାନଙ୍କ ପାଇଁ, ତଥାପି ଦେଖିଲା ମୋ ନାଁରେ ଯାଇକି ଗୁଣ ଗାଉଛନ୍ତି, ସେଥିରେ ପୁଣି ଏଇଠି ଘରେ ପଶିକି କଳି ଲଗାଉଛନ୍ତି।
ଏ ବୋଉ, ତୁ ଡେଙ୍ଗିଣୀ ବୁଢ଼ୀ ପାଖରେ ଯାଇକି କଣ କହୁଛୁ କିଲୋ?
ମୁଁ କାହିଁକି କ'ଣ କହିବି ବା? ଯାହା କହିଛି ଏଇ ଟୋକଳି କହିଛି। ମୋ କାମ ନଥିଲା, ମୁଁ ଖାଲି କାହିଁ ଯାଇକି କହି ପକଉଥିଲି। ହେଇ, ମିଛ କଥା କ'ଣ କହୁଛ? ମିଛ କଥା କ'ଣ କହୁଛ? ହଁ, ତମେ କହିନ, ମୋ ପୁଅ ବା ନିଜେ ଶୁଣିକି ଆଇଛି। ଗୁଲୁରେ କ'ଣ ଶୁଣିଥିଲୁ କହିଦେନି। ତୋ ଜେଜେମା ସେ ଢେଙ୍ଗିଣୀ ବୁଢ଼ୀ ପାଖରେ କ'ଣ କହୁଥିଲା ତୁ ଶୁଣିକି ଆଇଛୁ, କହିଦେନି ତୋ ବୋପାକୁ। ହଁ, ମୁଁ ଶୁଣିଛି, ଜେଜେମା ଯାଇକି ସେ ଢେଙ୍ଗିଣୀ ବୁଢ଼ୀ ପାଖରେ କହୁଥିଲା କାଳେ ମୋ ବୋଉ ତାକୁ ଖାଇବାକୁ ଦଉନି, ଆଉ ତାକୁ ଗୋଡ଼ ଘଷି ଦଉନି, ଆଉ ଖାଲି କହୁଛି ଇଆଡ଼େ ସିଆଡ଼େ ବୁଲିକି ଗୁଲି ଖଟି କରୁଛି, ଆଉ ଯେତେବେଳେ ଦେଖିବ ସେତେବେଳେ ଗୋଡ଼ ଉପରେ ଗୋଡ଼ ପକେଇକି ଖଟଟା ଉପରେ ଚତରିକି ଶୋଉଛି, ଏଇଭଳିଆ କହୁଥିଲା, ମୁଁ ନିଜେ ଶୁଣିଛି। ଲୋ ହେଇଲୋ, ଏ ଟୋକା କେତେବେଳେ ଯାଇକି ଶୁଣି ପକେଇଛି ଦେଖୁଛ? ଶଳା ଏଡ଼ିକି ମେଞ୍ଚଡ଼ ଖଣ୍ଡକ, ନାକ ଚିପି ଦେଲେ ସିଙ୍ଗାଣି ବୋଇ ପଡ଼ିବ। ଯାଇକି ଶଳା ଏଠି ସେଠି ଯାଇକି କାନେଇକି ମୋ କଥା ଶୁଣୁଛି। ହେ ଟୋକା, ମୁଁ କହିଛି, ମୁଁ କହିଛି? ହାଁ, ଏମିତି କ'ଣ କଥାବାର୍ତ୍ତା କରୁଛୁ ଏଡ଼ିକି ଛୋଟିଆ ଛୁଆଟା ହେଇକି? ହଁ, ମୁଁ ନିଜେ ଶୁଣିଛି, ସେ ଡେଙ୍ଗିଣୀ ବୁଢ଼ୀ ବା ଯାଇକି କହୁଥିଲୁ।
ବୁଝିଲୁ ବୋଉ, ତୋର ପ୍ରବଳ ଦୋଷ। ହଁ, ତୁ ଯାଇକି ନାଟ ଲଗଉଛୁ ଗାଁରେ, ଏଠି ସେଠି ଗାଉଛୁ, ମୋ ମାଇକିଣା ନାଁରେ ଦୋଷ ଦଉଛୁ।
ଆଉ ଖାଲି କ'ଣ ସେତିକି? ଆଉ ଯାଇକି ବା ଗାଁଟା ଯାକ ସମସ୍ତଙ୍କୁ କହି ବୁଲୁଛନ୍ତି ମୁଁ କାଳେ ରାତିରେ ସେ ଶୋଇଲା ବେଳେ ମୁଁ ତାଙ୍କ ଉପରେ ତକିଆ ନେଇକି ମାଡ଼ି ବସୁଛି, ତାଙ୍କ ମୁହଁ ଉପରେ କାଳେ ତାଙ୍କୁ ମାରିଦେବି ବୁଲିଆ।
ବୁଝିଲୁ ବୋଉ, ତୋର ନା ପ୍ରବଳ ଦୋଷ।
ଏ ମିଛ କଥା କହୁଛୁ ମା, ମୁଁ କାହିଁ ଯିବି ସେଇଭଳିଆ କହିବା ପାଇଁ? ମୁଁ କହିନି ସେଇଭଳିଆ। ସିଏ କହିଲେ ଓଲଟା ସମସ୍ତଙ୍କୁ କହି ବୁଲୁଛି ମୁଁ କାଳେ ତା ଗାଲକୁ ଖୁନ୍ଦୁଛି ବୋଲିକା। ମୁଁ କାହିଁ ଯିବି ବା ଏଇଭଳିଆ କହିବା ପାଇଁ? ମୁଁ କହିନି କିଛି। ମୁଁ କୋଉଠି କହୁଛି ବା? ମୁଁ କୋଉଠି କହୁଛି? ମୋ ନାଁରେ କହୁଛ। ଏଇ ତୁ କହିନୁ, ତୁ କହିନୁ ସେ ମିନତି ପାଖରେ ଠିଆ ହେଇକି ତୁ କହିନୁ ମୁଁ ତ ଗାଲକୁ ଖୁନ୍ଦିଥିଲି ବୋଲିକା? ହଁ, ସେ ମୁଁ ଥରେ କହିଥିଲି ନା, ତମେ ସତରେ ବି ଗାଲଟାକୁ ଖୁନ୍ଦିଥିଲ ମତେ ଜୋରରେ, ମତେ କାଟିଥିଲା। ମୁଁ ଶାଶୁଟା ବି ମୁଁ ଟିକେ ଗାଲଟାକୁ ଖୁନ୍ଦିଦେବି ବୋଲିଆ ତୁ ଯାଇକି ଗାଁଟା ଯାକ କହିବୁ ବୋଲି ମୁଁ ତ ଗାଲଟାକୁ ଖୁନ୍ଦୁଛି ବୋଲି। ହେଁ, ମୁଁ ସେଇଥିପାଇଁ ମିଛ ସତ ଲଗେଇକି ମୁଁ ବି କହି ବୁଲିଲି, ତୁ ତକିଆ ପକେଇକି ମତେ ମାଡ଼ି ବସୁଛୁ ମାରିବା ପାଇଁ। ମଲା, ତା ବୋଲି ଏତେ ବଡ଼ ମିଛ କଥା କହିବ? ମୁଁ ତମକୁ ମାରିବାକୁ ଯାଉଛି? ହେଁ?
ତୁ ବୋଉ ବୁଝିଲୁ, ତୁ ପକ୍କା କଳିଆଣି ବୁଢ଼ୀଟା। ତୁ ଭଲ ଶାଶୁ ଯଦି ହେଇଥାନ୍ତୁ, ତୁ ଏଇଭଳିଆ କଳି ଲଗେଇ ନଥାନ୍ତୁ।
ହଇରେ ଟୋକା, ମତେ କଳିଆଣି ବୁଢ଼ୀ କ'ଣ କହୁଛୁ? କଳିଆଣି ବୁଢ଼ୀ କ'ଣ କହୁଛୁ? ତତେ ଜନ୍ମ କରିଥିଲି କ'ଣ ଏଇ ଦିନ ଦେଖିବା ପାଇଁ? ତୁ ମତେ କଳିଆଣି ବୁଢ଼ୀ କହିବୁ?
ଆଉ ତୁ ସେଇଭଳିଆ କରୁଛୁ। ହେଁ, ତୁ ଯାଇକି କହିବୁ ତୋ ବୋହୂ ତୋ ଉପରେ ଟକିଆ ପକେଇ ମାଡ଼ି ବସିକି ମାରିବା ପାଇଁ ଯାଉଛି? ହେଁ?
ଆମ ଟିକେ ମିଛ କହୁ କହୁ ଅଧିକ ଟିକେ ମିଛ କହିଦେଲେ, ଆଉ କଣ? ଆଉ ଅଧିକଟା କ'ଣ କରୁଛୁ ବା? ତୁ ଯେମିତି କହୁଛୁ। ପଚାରିଲୁ ତୋ ମାଇକିନାକୁ ପଚାରିଲୁ। ମୁଁ ଖାଲି ଗୋଟେ ଥର ତା ଗାଲକୁ ଖୁନ୍ଦିଛି, ତା ପରଠୁ ଆଉ କେବେ ତା ଦେହରେ ହାତ ଲଗେଇଛି? ନାଇଁ, ମିଛ କାହିଁ କହିବି? ତମ ବୋଉ ମୋ ଦେହରେ ହାତ ଲଗେଇ ନାହାନ୍ତି। ଏତିକି ତାଙ୍କ ଗୁଣ ଖରାପ, ଚାରିଆଡ଼େ କହି ବୁଲୁଛନ୍ତି ଚୁଗୁଲିଆଙ୍କ ଭଳିଆ ମୋ ନାଁରେ ଇଆଡ଼ୁ ସାଡ଼ୁ। ମଲା, ମୋ ଶାଶୁଟା ହେବି, ପୁଣି ଲୋକ ଜାଣିବା ଦରକାର ନା ନାଇଁ ମୁଁ ଗୋଟେ ତୋ ଶାଶୁଟା ବୁଲିଆ? ହଁ, ଏଇଭଳିଆ ଯଦି ମୁଁ ଟିକେ ମିଛ ସତ ଲଗେଇକି ନ କହିବି, ଲୋକ ଜାଣିବେ କେମିତି ତୁ ମୋ ବୋହୂ, ମୁଁ ତୋ ଶାଶୁ ବୋଲି? ମଲା, ତା ବୋଲି ଏତେ ବଡ଼ ବଡ଼ ମିଛ କହିବ ପବନ ଉଡ଼େଇଲା ଭଳିଆ? ହଉ, ତୁ ରୁଷ ନା, ରାଗିକି ପଳେଇବୁ। ଭୋକ ଆଗରୁ କହୁଛୁ। ମୋ ନାତି ଟୋକାଟାକୁ ନେଇକି ଯିବୁ? ନାଇଁ ମ, ଥାଉ, ଜାନା। ତତେ ଏମିତି କହିଦେଇଥିଲା। ଆଉ ତମେ କ'ଣ ଭାବୁଛ, ମୁଁ ସତରେ ପଳଉଥିଲି ନା କ'ଣ? ମୁଁ ଏଇଠି ରହିକି ଏଇଠି ଗାଁରେ ସତ ମିଛ ଲଗେଇକି ଆହୁରି ମୁଁ ଝଗଡ଼ା କରେଇ ଦେଇଥାନ୍ତି। ବେଳା ଭଲ ତମେ ସତ କହିଦେଲ କୁହ। ଏଲୋ ହେ, ଟୁକୁଳି ଖଣ୍ଡକ କମ ନୁହଁ ଲୋ।
ଏଇ କାଳେ ଶାଶୁ ବୋହୂ କଣ କହିବ କହ?